ସେହିପରି ଅନୁଗୁଳ ଜିଲ୍ଲାରେ ଗତ 2 ଦିନର ଲଗାଣ ବର୍ଷାରେ ବିଭିନ୍ନ ଅଞ୍ଚଳରେ ପାଣି ପଶିଛି। ବଅଁରପାଳ ବ୍ଲକ ଜରାସିଂହା ଗାଁରେ ବର୍ଷା ପାଣି ପଶିବାରୁ ପ୍ରାୟ 10ରୁ ଅଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନଥିବା ସୂଚନା ମିଳିଛି। ଏପରିକି 2 ଦିନ ଲୋକମାନେ ଭୋକ ଉପାସରେ ରହିଛନ୍ତି। ବର୍ଷା ଲାଗି ରହିଥିବାରୁ ପାଣି କମିବାର ନାଁ ନେଉନାହିଁ। ପାଣି ପମ୍ପ ଲଗାଇ ଘର ଭିତରୁ ଜଳ ନିଷ୍କାସନ ପାଇଁ ଲୋକେ ଉଦ୍ୟମ କରୁଛନ୍ତି। ବିପନ୍ନ ପରିବାରଗୁଡ଼ିକ ବାରମ୍ବାର ସ୍ଥାନୀୟ ସରପଞ୍ଚ, ଦମକଳ ବାହିନୀ କରିଛନ୍ତି।
ଗତକାଲିଠାରୁ ଅନୁଗୁଳରେ ଲଗାଣ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଆମେ ବର୍ତ୍ତମାନ ଯେଉଁଠି ଅଛୁ ବଅଁରପାଳ ବ୍ଲକର ଜରାସିଂହା ଗାଁରେ, ଯେଉଁଠି ବର୍ଷା ପାଣି ଘେର ଭିତରେ ପ୍ରାୟ 10ରୁ ଅଧିକ ପରିବାର ଅଛନ୍ତି। ଘର ଭିତରେ ପାଣି ପଶିଯାଇଛି। ଏପରିକି ରୋଷେଇ ଘର, ପାଇଖାନା ଘର, କୌଣସି ଘରେ ଆଣ୍ଠୁଏ ଲେଖାଁ ପାଣି ରହିଛି। ଲୋକମାନେ ପ୍ରାୟ 2 ଦିନ ହେଲାଣି ଭୋକ ଉପାସ ରହିଛନ୍ତି। କୌଣସି ପ୍ରଶାସନିକ ଅଧିକାରୀ ଏଠାକୁ ଆସିନାହାନ୍ତି। ଲୋକମାନେ ଦମକଳ ବାହିନୀକୁ ଅଭିଯୋଗ କରିଥିଲେ ଘର ଭିତରୁ ପାଣି ନିଷ୍କାସନ ପାଇଁ, ତଥାପି ପହଞ୍ଚି ନଥିବା ଏଇମାନେ ବିପନ୍ନମାନେ ଅଭିଯୋଗ କରିଛନ୍ତି। ତେବେ ଆମ ପାଖରେ ଏଇ ବିପନ୍ନ ପରିବାର ଗୁଡ଼ିକ ଅଛନ୍ତି, ଏଇ ଗ୍ରାମର ଅନେକ ଲୋକ ଅଛନ୍ତି। ପଚାରି ବୁଝିବା ଯେ ପ୍ରକୃତରେ କିଭଳି ବର୍ଷା ହେଇଥିଲା ଏବଂ ସେମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କର ବର୍ଷା ଯେଉଁ ହେଲା, କେମିତି ହେଲା ଏଇ ପରିସ୍ଥିତି, କ'ଣ ଅସୁବିଧାରେ ଆପଣ ଅଛନ୍ତି?
ଆମେ ଏଠି ରହିଛୁ, କୌଣସି ବର୍ଷ ଏମିତି ପାଣି ହେଇନଥିଲା। ଆଜିକି 4-5 ବର୍ଷ ହେଲା ପାଣି। ସେଇଠି ଆମର ଗୋଟେ ବ୍ରିଜ୍ ଥିଲା, ସେ ବ୍ରିଜ୍ଟାକୁ ଜଣେ ଘର କଲା। ଘର କରିବା ଭିତରେ ତାକୁ ବନ୍ଦ କରିଦେଇଛି ବ୍ରିଜ୍ ମୁହଁଟା, ଯେଉଁଟାକି ଅସୁବିଧାର ସମ୍ମୁଖୀନ ଆମେ ଘଟୁଛୁ। କିନ୍ତୁ ସମସ୍ତେ କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଆମେ ଜଣାଉଛୁ, ବିଡ଼ିଓ ଜଣାଉଛୁ, ତହସିଲଦାରକୁ ଜଣାଉଛୁ। ସମସ୍ତେ ଆସିଲେ ଗଲା ବର୍ଷ, କହିଲେ ଆମେ 3 ଦିନ ଭିତରେ କାମ କରିଦେବୁ, କିନ୍ତୁ କେହି ଆଉ ଶୁଣିଲେ ନାହିଁ। ଯାଇଛି ସିଆଡ଼େ, ଆଉ ଆସିନାହାନ୍ତି।
2 ଦିନ ହେଲାଣି ବର୍ଷା ହଉଛି, ଆଉ ରାନ୍ଧି ବାଢ଼ି ପାରୁନୁ କିଛି।
ସବୁ ଏ ଆମ ଘର ଦ୍ୱାର, ସେ ବାଡ଼ି ବି ସବୁଆଡ଼େ ପାଣି ହେଇଯାଇଛି। କେହି ଯାହାକୁ କହିଲେ ବି କେହି ବି ବୁଝୁନାହାନ୍ତି। ସରପଞ୍ଚ କହିଲେ ବି ବୁଝୁନାହାନ୍ତି। ସେ ଯାହାକୁ ବି କହିଲେ ବି ସେମାନେ କେହି ବି ବୁଝୁନାହାନ୍ତି ଯେ ପାଣି କେମିତି ନିଷ୍କାସନ ହେବ।
ଏଇଟା ହେଲା ସେପଟେ ରାସ୍ତାରେ ଇଂରେଜ ଅମଳର ସେ ବ୍ରିଜଟା ଥିଲା। ସେ ବ୍ରିଜର ଆରପଟେ ଯେଉଁ ଘରବାଲା ଘର କରିଛି, ସେ ଘର ମାଟି ପକେଇକି ମୁଜି ଦେଇଛି, ଯେଉଁଥିପାଇଁ କି ଏପଟ ପାଣି ଆଉ ସେ ବ୍ରିଜରେ ଯାଉନି। ସେ ପାଣି ଫେଲି ହେଇକି ଆସିକି ଆମ ଘର ଭିତରେ। ଆମେ ଏବେ କ'ଣ କରିବୁ, କେମିତି ଖାଇବୁ, କ'ଣ କରିବୁ, ଆପଣ ବୁଝନ୍ତୁ।
ଶୁଣୁଥିଲେ ଏଇ ବିପନ୍ନ ପରିବାର ଗୁଡ଼ିକ, ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘରର ସମସ୍ତ ଜିନିଷପତ୍ର, ଟିଭି, ଏସି, ଫ୍ରିଜ୍ ସବୁ କିଛି ବୁଡ଼ି ଯାଇଛି। ବାସନକୁସନ ମଧ୍ୟ ଭାସୁଛି, କିନ୍ତୁ କେହି ଏମାନଙ୍କ ଗୁହାରି ଶୁଣୁନାହାନ୍ତି। ଆହୁରି ବର୍ଷା ଲାଗି ରହିଛି ଏବଂ ଏଇ ପାଣି ଯିବାର ନାଁ ଧରୁନି। ତେଣୁ ଆଗକୁ ଆହୁରି ଅସୁବିଧା ହେବାର ସମ୍ଭାବନା ରହିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।